ଆଜିଠାରୁ ଆରମ୍ଭ ହେଲା ମା ଜଗତଜନନୀ ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ଜନଗହଳିପୂର୍ଣ୍ଣ କଟକ ସହରରେ 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ମା ଦୁର୍ଗା କଟକର ବହୁ ପୁରାତନ ନୂଆ ବଜାର ପୋତାପୋଖରୀ ପଇସା ପୂଜା କମିଟିରେ 60 ବର୍ଷ ହେବ ହରପାର୍ବତୀ ବେଶରେ ମା ପୂଜା ପାଇ ଆସୁଥିବା ବେଳେ ଗତ 2006 ମସିହାଠାରୁ ଏଠାରେ ମା ଦୁର୍ଗାଙ୍କ ବେଶରେ ପୂଜା ପାଇ ଆସୁଛନ୍ତି। ଗତ 2018 ମସିହାଠାରୁ ନୂତନ ମଣ୍ଡପ ସ୍ଥାପନ କରାଯାଇ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ସେଥିପାଇଁ ଆଜି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁଙ୍କୁ, ଭକ୍ତମାନଙ୍କୁ। ଏହି ବେଶକୁ ପୁରୀରୁ ଆସିଥିବା ବେଶ କାରିଗରମାନେ ପ୍ରସ୍ତୁତ କରିଥିବା ବେଳେ ଆଜି ପ୍ରଥମ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ଏହି ବେଶକୁ ଫିତା କାଟି ଉଦ୍ଘାଟନ କରିଥିଲେ। ମାଙ୍କ ଏହି ପାଞ୍ଚଟି ବେଶକୁ କରିବା ପାଇଁ କମିଟି ପକ୍ଷରୁ ବହୁ ପୂର୍ବରୁ ଚେଷ୍ଟା କରାଯାଇଥିଲା। ଚଳିତ ବର୍ଷ ତାହା ସମ୍ଭବପର ହୋଇପାରିଛି। ସେଥିପାଇଁ ସମସ୍ତ ଜନସାଧାରଣମାନେ ମାଙ୍କ ଏହି ବେଶକୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ପୂଜା କମିଟି ପକ୍ଷରୁ ନିବେଦନ କରାଯାଇଛି ବୋଲି କମିଟିର କାର୍ଯ୍ୟକାରୀ ସଭାପତି ବାପି ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମା ସିଦ୍ଧି ଦୁର୍ଗାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ସିଦ୍ଧି ଦୁର୍ଗାଙ୍କର ଆଜି ରାଜରାଜେଶ୍ୱରୀ ବେଶ। ଆଜି ପୋତାପୋଖରୀ ପଇସା ପୂଜା କମିଟି ସମସ୍ତ ସଦସ୍ୟ ସଦସ୍ୟା ଏବଂ କର୍ପୋରେଟର ସମସ୍ତଙ୍କ ଉପସ୍ଥିତିରେ ଆଜି ମାଙ୍କର ରାଜରାଜେଶ୍ୱରୀ ବେଶକୁ ଆଜି ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ଆଜି ମା ଦୁର୍ଗାଙ୍କର ଆଜି ଷଷ୍ଠୀ ପୂଜା। ଆଜି ପୋତାପୋଖରୀ ପଇସା ପୂଜା କମିଟିରେ ଅପରାହ୍ନରେ ବେଲବରଣୀ ହେବା ସହିତ ମା ଚକ୍ଷୁଦାନ ପାଇବେ। ଏ କାର୍ଯ୍ୟକ୍ରମ ସବୁ ରହିଛି। ମାଙ୍କ ପୂଜା ଆଜିଠୁ ଆରମ୍ଭ। ଦଶହରା ମା ଦୁର୍ଗା ପୂଜା ପାଇଁ ଆଜି ସମସ୍ତଙ୍କ ମନରେ ଯେମିତି ପୋତାପୋଖରୀ ପଇସା ପୂଜା କମିଟି ସାହିର ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ମନରେ କେତେ ଆନନ୍ଦ। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ। ଆଜି ଆରମ୍ଭ ହେଉଛି ମାଙ୍କର ଷଷ୍ଠୀ ପୂଜା। ଏ ମାଙ୍କ ପୂଜାରେ ଆଜି କଟକ ସହରରେ ପ୍ରାୟ ସବୁ ପୂଜା ମଣ୍ଡପରେ ସମସ୍ତଙ୍କ ମନରେ ଆନନ୍ଦ। କେବଳ ମାଙ୍କ ପାଖରେ ଏତିକି କାମନା କରିବା, ଏ ବର୍ଷ ମାଙ୍କ ପୂଜା, ଦୁର୍ଗା ପୂଜା ମାଙ୍କ ଆଶୀର୍ବାଦରୁ ବହୁତ ଭଲରେ କଟୁ ଏବଂ ସମସ୍ତଙ୍କ ମନରେ ମା ଶାନ୍ତି ଦିଅନ୍ତୁ। ଏହା ହିଁ କେବଳ ମାଙ୍କ ପାଖରେ କାମନା କରିବି।
କଟକରୁ ଭରତ ଭୂଷଣ ରାୟଙ୍କ ରିପୋର୍ଟ, ଡୁମାନ ଟିଭି।